ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱା ଶର୍ମା ତୃଣମୂଳ କଂଗ୍ରେସର ସସ୍ପେଣ୍ଡ ବିଧାୟକ ହୁମାୟୁନ କବୀରଙ୍କ ପଶ୍ଚିମବଙ୍ଗର ମୁର୍ଶିଦାବାଦ ଜିଲ୍ଲାରେ ବାବ୍ରୀ ମସଜିଦ୍ ତିଆରି କରିବାର ଘୋଷଣାକୁ ନେଇ ବର୍ଷିଛନ୍ତି। ପ୍ରସ୍ତାବିତ ମସଜିଦ୍ ବିଷୟରେ ପଚରାଯିବାରୁ ଶର୍ମା ସୋମବାର ମିର୍ଜାପୁରର ରିପୋର୍ଟରଙ୍କୁ କହିଥିଲେ, ଏହା ବାବ୍ରୀ ମସଜିଦର ପୁତଲା ବା ଡମି, ଅସଲି ନୁହେଁ। ଯେବେ ଅସଲି ମସଜିଦ୍ ହିଁ ରହିନାହିଁ ତ ପୁତଲା କ'ଣ କରିବ? ଗତ ବୁଧବାର କବୀର ମୁର୍ଶିଦାବାଦ ଜିଲ୍ଲାର ବେଲଡାଙ୍ଗାରେ ଅଯୋଧ୍ୟାର ବାବ୍ରୀ ମସଜିଦ୍ ପରି ତିଆରି ଖୁବ୍ ଶୀଘ୍ର ଚର୍ଚ୍ଚିତ ମସଜିଦ୍ କନଷ୍ଟ୍ରକ୍ସନ ଆରମ୍ଭ କରିଥିଲେ। କବୀର, ଯାହାଙ୍କୁ ନିକଟରେ ତୃଣମୂଳ କଂଗ୍ରେସରୁ ବାହାର କରାଯିବା ପରେ ଜନତା ଉନ୍ନୟନ ପାର୍ଟି ଗଠନ କରିଛନ୍ତି, ସେ ଘୋଷଣା କରିଛନ୍ତି ଯେ ବେଲଡାଙ୍ଗାରେ ରେଜିନଗରରେ ମସଜିଦ୍ 2 ବର୍ଷରେ ପ୍ରସ୍ତୁତ ହୋଇଯିବ ଏବଂ ଏଥିରେ ପାଖାପାଖି 50ରୁ 55 କୋଟି ଟଙ୍କା ଖର୍ଚ୍ଚ ହେବ। ତେବେ ନିର୍ମାଣ କାର୍ଯ୍ୟରେ ସହଯୋଗ ଦେବାକୁ ଅନେକ ସମର୍ଥକ ଆଗେଇ ଆସିଛନ୍ତି। ଜେୟୁପି ପ୍ରମୁଖ କବୀର କହିଛନ୍ତି, ବିରୋଧୀମାନଙ୍କୁ କହିବାକୁ ଚାହୁଁଛି ଯେ ହଟିଯାଆନ୍ତୁ। ଲୋକଙ୍କୁ ନିଜ ନିଜର ଧର୍ମ ପାଳନ କରିବା ତଥା ମନ୍ଦିର, ଗିର୍ଜାଘର କିମ୍ବା ଯାହା ଚାହୁଁଛନ୍ତି ତିଆରି କରିବାକୁ ପୁରା ସ୍ୱାଧୀନତା ରହିଛି। ମୁଁ ଇସଲାମର ନାମରେ କାହାର ବିରୋଧ କରିବି ନାହିଁ। ମୋର ଉଦ୍ଦେଶ୍ୟ ଆଲ୍ଲାହଙ୍କୁ ପ୍ରସନ୍ନ କରିବା ଏବଂ ନିଜର ଧାର୍ମିକ ବିଶ୍ୱାସକୁ ପାଳନ କରିବା, କାହା ଉପରେ କିଛି ଅଧିକାର ସାବ୍ୟସ୍ତ କରିବା ନୁହେଁ। ସେ କହିଛନ୍ତି, ଏ ମସଜିଦ୍ ନିର୍ମାଣକୁ ରୋକିବା ପାଇଁ ପୃଥିବୀର କୌଣସି ଶକ୍ତି ନାହିଁ। ଆଲ୍ଲାହଙ୍କ କୃପାରେ ଆମେ 2 ବର୍ଷ ଭିତରେ ଏହାର ନିର୍ମାଣ ଶେଷ କରିବୁ। ଏହାକୁ ତିଆରି କରିବାରେ 50ରୁ 55 କୋଟି ଟଙ୍କା ଖର୍ଚ୍ଚ ରହିବ। କବୀର ଘୋଷଣା କରିଛନ୍ତି ଯେ ବୋର୍ଡ ପରୀକ୍ଷା ସବୁ ଚାଲିଥିବାରୁ ସେ ବର୍ତ୍ତମାନ ନିର୍ଦ୍ଧାରିତ ବାବ୍ରୀ ଯାତ୍ରା ନାଦିଆର ପଲାସିରୁ ଉତ୍ତର ଦିନାଜପୁର ଜିଲ୍ଲା ଇଟାହାର ଯାଏଁ 235 କିଲୋମିଟର ରାଲିକୁ ସ୍ଥଗିତ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।